ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଗକୁ ଆସୁଛି ପବିତ୍ର ଧନତେରସ ପର୍ବ ଏବଂ ଦୀପାବଳି ଅମାବାସ୍ୟା, ଯାହାକି ଏହି ବର୍ଷ ତ୍ରୟୋଦଶୀ ନଭେମ୍ବର 10 ତାରିଖ ଦିନ ଶୁକ୍ରବାର ପାଳନ କରାହେବ। ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଘରକୁ କିଛି ନୂତନ ଜିନିଷ ଆଣିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସେହିପରି ଏହି ଦିନଠାରୁ ଗ୍ରହ ନକ୍ଷତ୍ରଙ୍କର ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ହେବା ପାଇଁକି ଯାଉଛି। ଏହାଦ୍ୱାରା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ବି ଏହାର ବହୁତ ଶୁଭ ପ୍ରଭାବ ପଡ଼ିବା ପାଇଁକି ଯାଉଛି, ଯାହାକି ଏହି ସମୟରୁ କିଛି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଧନୀ ହେବା ପାଇଁକି ଯାଉଛନ୍ତି। ଯାହାକି କୁହାଯାଏ, ଏହି ଧନତେରସ ଦିନ ଧନ୍ୱନ୍ତରୀ ଦେବୀ ଯାହା ଘରକୁ ଯାଇଥାନ୍ତି, ତାହା ଘରେ ଧନର କୌଣସି ଅଭାବ ରୁହେ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଏହିମାନଙ୍କ ଘରେ ଧନର ପରିପୂର୍ଣ୍ଣ ହୋଇଥାଏ। ସେହିପରି ଏହି ଧନତେରସ ଦିନଠାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନ ବି ବହୁତ ପରିବର୍ତ୍ତନ ହେବା ପାଇଁକି ଯାଉଛି ଏବଂ ଏମାନଙ୍କ ଜୀବନରେ ଧନ ଦୌଲତର ଭରପୁର ଜୀବନ ବଞ୍ଚିବା ପାଇଁକି ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନର ସମସ୍ତ ଖୁସି ମିଳିବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ବର୍ଷର ଏହି ଧନତେରସ ଏବଂ ଦୀପାବଳି ବହୁତ ଦିନ ପରେ ଏକ ଶୁଭ ସଂଯୋଗରେ ସଂଗଠନ ହେବା ପାଇଁକି ଯାଉଛି, ଯାହାର କି ଶୁଭ ପ୍ରଭାବ ଏହି 12ଟି ରାଶିଙ୍କ ମଧ୍ୟରୁ ଚାରିଗୋଟି ରାଶିର ଉପରେ ଏହାର ବହୁତ ଯଥେଷ୍ଟ ଅଧିକା ପ୍ରଭାବ ରହିବା ପାଇଁକି ଯାଉଛି ଏବଂ ଏହି ଚାରିଟି ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ପ୍ରାପ୍ତି ହେବା ପାଇଁକି ଯାଉଛି ଏବଂ ଏହି ଚାରିଟି ରାଶିର ଘରକୁ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ପଦାର୍ପଣ କରିବା ପାଇଁକି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଧନତେରସ ଏବଂ ଦୀପାବଳି ଠାରୁ ଏହି ଚାରିଟି ରାଶିର ବ୍ୟକ୍ତିମାନେ ରାଜସୁଖ ଭୋଗ କରିବା ପାଇଁକି ଯାଉଛନ୍ତି। ଏହି ଦୀପାବଳି ଏବଂ ଧନତେରସ ଠାରୁ ଏହି ଚାରିଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଯାହାକି ମହାଲକ୍ଷ୍ମୀଙ୍କର ଏମାନଙ୍କ ଉପରେ ବହୁତ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଇଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ସେଇ ଭାଗ୍ୟଶାଳୀ ଚାରିଗୋଟି ରାଶି, ଯାହା ଉପରେ କି ଏହି ଧନତେରସ ଦୀପାବଳି ଠାରୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ପ୍ରାପ୍ତି ହେଉଛି। ତ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ପ୍ରଥମରୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ରାଶି ମଧ୍ୟ ଥାଇପାରେ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ବହୁତ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ଧନତେରସ ଏବଂ ଦୀପାବଳି ଠାରୁ ଏମାନଙ୍କ ଜୀବନ ପ୍ରତ୍ୟେକ କାମ ସଫଳ ହେବା ପାଇଁକି ଯାଉଛି। ଏବଂ ମନେ ରଖନ୍ତୁ, ଆପଣମାନେ ଯେତେ ସବୁ କାମରେ ନିଜର ଅର୍ଥ ବିନିଯୋଗ କରିଥିଲେ ଏବଂ ସେହି କାମ ଆପଣମାନଙ୍କର ବହୁତ ଲସ୍ ହେଉଥିଲା, କିନ୍ତୁ ଏବେଠାରୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କର ସେହି କାମରେ ଏବେ ବହୁତ ଲାଭ ହେବ ଏବଂ ଆଗକୁ ଆପଣମାନଙ୍କର ସମସ୍ତ ପ୍ରକାର ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଗୃହକୁ ସୁଖ, ଶାନ୍ତି, ଧନର ଆଗମନ ହେବା ପାଇଁକି ଯାଉଛି। ସେହିପରି ଏହି ଦୀପାବଳି ପରଠାରୁ ଆପଣଙ୍କ ଜୀବନ ଏକ ଅଲଗା ପରିବର୍ତ୍ତନ ହେବା ପାଇଁକି ଯାଉଛି। ତ ସେହିପରି ଆପଣମାନେ ଯଦି ବେରୋଜଗାର ଅଛନ୍ତି, ତାହେଲେ ଆପଣମାନଙ୍କୁ ନୂତନ ରୋଜଗାର କରିବାର ବହୁତ ବାଟ ମଧ୍ୟ ମିଳିବା ପାଇଁକି ଯାଉଛି। ଏବଂ ମନେ ରଖନ୍ତୁ, ଆପଣମାନଙ୍କର ଆଗକୁ ଆସୁଥିବା ନୂତନ ବିଜନେସରେ ଯେତେ ସବୁ ବାଧାବିଘ୍ନ ତାହା ମଧ୍ୟ ନାଶ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଛି। ସେହିପରି ମନେ ରଖନ୍ତୁ, ଆପଣମାନେ ଯଦି କେଉଁ ଜାଗାରେ ଧନ ବିନିଯୋଗ କରିଛନ୍ତି କିମ୍ବା କାହାକୁ ନିଜର ଧନ ଦେଇଛନ୍ତି, ଏପର୍ଯ୍ୟନ୍ତ ଫେରି ପାଉନାହାନ୍ତି, ତାହେଲେ ବି ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ସେହି ଧନକୁ ମଧ୍ୟ ଫେରି ପାଇବେ। ସେହିପରି ଏହି ସମୟରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଛି। ଏହି ସମୟରେ ଆପଣଙ୍କ ପରିବାରରେ ବହୁତ ସୁଖ ସମୟ କାଟିବେ ଏବଂ ସେହିପରି ଆପଣମାନେ ଏହି ସମୟରେ କୌଣସି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି, ଯାହାଦ୍ୱାରା କି ସେହି ଜିନିଷ ଆପଣଙ୍କ ପାଇଁକି ବହୁତ ଶୁଭ ହେବ ଏବଂ ଆପଣଙ୍କ ଭାଗ୍ୟକୁ ନିଶ୍ଚିତ ଭାବରେ ବଦଳାଇ ଦେବ। ଏବଂ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହରେ ଏବେଠାରୁ ସୁଖ, ଶାନ୍ତି, ଧନ ବୈଭବର ବହୁତ ବୃଦ୍ଧି ହେବ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଧନଜନିତ ସମସ୍ୟା ଥିଲା ତାହା ବି ମଧ୍ୟ ଦୂର ହେବ ଏବଂ ଆପଣଙ୍କ ପରିବାରରେ ଯେତେ ସବୁ ଅଶାନ୍ତିର ଝଡ଼ ଚାଲିଥିଲା ତାହା ବି ମଧ୍ୟ ଦୂର ହେବ ଏବଂ ଆପଣଙ୍କର ସାଂସାରିକ ଜୀବନ ବହୁତ ସୁଖମୟ ହେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ ଅପାର କୃପା ଏମିତି ଆପଣମାନଙ୍କ ଉପରେ ଥାଉ। ତ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁକି ଯାଉଛି, ଯାହାକି ଏମାନଙ୍କର ପୂର୍ବରୁ ଯେତେ ସବୁ ଦୁଃଖ ଥିଲା, ମା ଲକ୍ଷ୍ମୀଙ୍କ କୃପାରୁ ଏବେ ଏହି ଧନତେରସ ଦୀପାବଳି ଠାରୁ ସମସ୍ତ ଦୁଃଖ କଷ୍ଟ ମା ଲକ୍ଷ୍ମୀ ହରଣ କରିବା ପାଇଁକି ଯାଉଛନ୍ତି। ଏମାନଙ୍କ ଜୀବନ ଧନଧାନ୍ୟରେ ଭରିଦେବା ପାଇଁକି ଯାଉଛନ୍ତି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ଧନତେରସ ଦୀପାବଳି ଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ଏମାନଙ୍କ ଜୀବନର ଯେତେ କଠିନରୁ କଠିନ କାମ ହେଇଥାଉ ମଧ୍ୟ, ତାହା ମଧ୍ୟ ଏମାନଙ୍କର ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ଆଗକୁ ଆଗକୁ ବଢ଼ି ଚାଲିବେ। ଏବଂ ସେହିପରି ମନେ ରଖନ୍ତୁ, ଆପଣମାନେ ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତାହେଲେ ଏହି ଦୀପାବଳି ବା ଧନତେରସ ଠାରୁ ଆପଣଙ୍କର ଏହି ବେପାର ବାଣିଜ୍ୟରେ ବହୁତ ଧନ ଲାଭ ହେବା ପାଇଁକି ଯାଉଛି, ଯାହାକି ଆପଣଙ୍କ ଏହି ବେପାର ବାଣିଜ୍ୟ ବହୁତ ଉନ୍ନତି ହେବ, ଯାହାଫଳରେ କି ଆପଣମାନଙ୍କର ଧନର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ମା ଲକ୍ଷ୍ମୀ ଦୂର କରିବେ। ଏବଂ ସେହିପରି ମନେ ରଖନ୍ତୁ, ଆପଣମାନଙ୍କର ଏତେ ସଫଳତା ଦେଖିକି ଆପଣମାନଙ୍କର ପାଖରେ ଥିବା ଆପଣମାନଙ୍କର ଶତ୍ରୁ ମଧ୍ୟ ଈର୍ଷା କରିପାରନ୍ତି, କିନ୍ତୁ ଆପଣମାନଙ୍କୁ କିଛି ବି ଡରିବାର ନାହିଁ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଉପରେ ଏମିତି ଆଶୀର୍ବାଦର ବର୍ଷା ହେଉଥିବ, ଯାହାକି ଆପଣମାନଙ୍କର କୌଣସି ବି କ୍ଷତି ହେବ ନାହିଁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କୌଣସି ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ ଏହି ସମୟଟା ବହୁତ ଉତ୍ତମ ସମୟ। ଆପଣମାନଙ୍କର ଶିକ୍ଷା କ୍ଷେତ୍ରରେ ବି ବହୁତ ଉନ୍ନତି ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେରୋଜଗାର ଥିଲେ, ବହୁତ ଦିନ ହେଲାଣି ବହୁତ କଷ୍ଟ କଲେଣି, ଏବେଠାରୁ ଆପଣମାନଙ୍କର ସମସ୍ତ କଷ୍ଟର ଅନ୍ତ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କୁ ଏବେଠାରୁ ନିଜର ରୋଜଗାର ପାଇଁକି ନୂତନ ପନ୍ଥୀ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନେ ଏହି ସମୟରେ ଯେକୌଣସି ବିଜନେସ୍ କରନ୍ତୁ କିମ୍ବା ଚାକିରି କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆପଣମାନଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିବାର ବହୁତ ବଡ଼ ସଂଯୋଗ ରହିଛି। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ସୁଖ ବି ପ୍ରାପ୍ତି ହେବାର ବହୁତ ଯୋଗ ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଥିବାରୁ ଏମାନଙ୍କର ସମସ୍ତ ଦୁଃଖ ସମସ୍ୟା ଦୂର ହେବ ଏବଂ ଏମାନଙ୍କ ଜୀବନରେ ସୁଖ, ଶାନ୍ତି, ଧନର ବର୍ଷା ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିଥିବାରୁ ଏମାନଙ୍କର ସମସ୍ତ ସମସ୍ୟା ଦୂର ହେବ। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ କେଉଁଆଡ଼େ ବିଦେଶ ଯାତ୍ରାରେ ବି ବହୁତ ଯୋଗ ରହିଛି। ଏହି ସମୟ ବିଦେଶ ଯାତ୍ରା ବହୁତ ଶୁଭ ମଧ୍ୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ କେଉଁଆଡ଼ୁ ଧନ ପ୍ରାପ୍ତିର ବି ବହୁତ ସଂଯୋଗ ରହିଛି, କାରଣ କେଉଁଠି ବି ଆପଣମାନଙ୍କର ଯଦି ଧନ ଅଟକି ରହିଥିଲା, ବହୁତ ଦିନ ହେଲାଣି ଆପଣମାନଙ୍କୁ ମିଳୁନଥିଲା, ସେହି ଧନ ବି ଆପଣମାନଙ୍କୁ ହଠାତ୍ ଫେରି ପାଇବାର ବି ବହୁତ ଯୋଗ ରହିଛି, ଯାହାକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ମଧ୍ୟ ଦୂର ହେବ, ଯାହାକି ଏହି ଧନତେରସ ଦୀପାବଳି ଆପଣଙ୍କମାନଙ୍କ ଜୀବନକୁ ଆଲୋକିତ କରିଦେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ଧନତେରସ ବା ଦୀପାବଳି ଠାରୁ ଏମାନଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ବିଜେ କରୁଛନ୍ତି ଏବଂ ଏମାନଙ୍କ ଜୀବନରେ ଯେତେ ସବୁ ଧନର ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେବ ଏବଂ ଏହି ସମୟରୁ ଏହିମାନଙ୍କ ପରିବାରରେ ଖୁସିର ଲହରୀ ଖେଳିବ। ଏବଂ ମନେ ରଖନ୍ତୁ, ଏହି ଦୀପାବଳି ଧନତେରସ ଠାରୁ ଆପଣଙ୍କ ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବା ପାଇଁକି ଯାଉଛି, ଯାହାକି ସ୍ୱୟଂ ମା ଲକ୍ଷ୍ମୀ ଆପଣଙ୍କ ରାଶି ଉପରେ ବହୁତ ଖୁସି ଥିବାରୁ ଆପଣଙ୍କର ସମସ୍ତ ଦୁଃଖକୁ ହରଣ କରିବେ। ଏବଂ ଏହି ସମୟରୁ ଆପଣମାନେ ଯଦି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୀଘ୍ର କରନ୍ତୁ, କାରଣ ମା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କର ଯେକୌଣସି ବିଜନେସ୍ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଲାଭଦାୟକ ହେବ। ଏବଂ ଏହି ସମୟରେ ଆପଣମାନଙ୍କୁ କୌଣସି ନୂତନ ଭୂମି କିମ୍ବା ବାହନ କିଣିବାର ବି ବହୁତ ଯୋଗ ରହିଛି, ଯାହାକି ଆପଣମାନଙ୍କ ପାଇଁକି ବହୁତ ଖୁସି ଆଣିଦେବ। ଏବଂ ଏହି ରାଶିକୁ ମଧ୍ୟ ଯେଉଁମାନେ ବେରୋଜଗାର ଥିଲେ, ରୋଜଗାରର ନୂଆ ପନ୍ଥ ମିଳିବା ପାଇଁକି ଯାଉଛି। ସେହିପରି ଯେଉଁମାନେ ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ବହୁତ ଯୋଗ ବନୁଛି।
ଏବଂ ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜ ସନ୍ତାନମାନଙ୍କ ଠାରୁ କୌଣସି ଏକ ବହୁତ ବଡ଼ ଖୁସିର ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ବହୁତ ବଡ଼ ପରିବର୍ତ୍ତନ ହେବ ଏବଂ ଏମାନଙ୍କ ଜୀବନରେ ଖୁସି ଭରିଦେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ସେଇ ଫୋର୍ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ଏହି ଧନତେରସ ଏବଂ ଦୀପାବଳି ଏମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିଦେବେ ଏବଂ ଏମାନଙ୍କ ଜୀବନରେ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତିର ଭରପୁର ଜୀବନଟେ ବଞ୍ଚିବେ। ସେହିପରି ମନେ ରଖନ୍ତୁ, ଏହି ଦୀପାବଳି ଠାରୁ ଆପଣଙ୍କ ଜୀବନରେ ଉନ୍ନତି ହିଁ ଉନ୍ନତି ଆଗକୁ ଆଗକୁ ମାଡ଼ି ଚାଲିବେ ଏବଂ ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ ଏବଂ ଆପଣମାନଙ୍କର ସମସ୍ତ ସଙ୍କଟ ଏବଂ ଯେତିକ ଋଣଜନିତ ସମସ୍ୟା ଥିଲା, ତାହା ବି ମଧ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ଦୂର ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ଅଟେ। ଆପଣମାନଙ୍କର ଏହି ସମୟରେ ଯେକୌଣସି କାର୍ଯ୍ୟ କରିବେ, ତାହା ସଫଳ ହେବ ଏବଂ ଏହି ସମୟରୁ ଆପଣମାନଙ୍କୁ କୌଣସି ନୂତନ ବିଜନେସ୍ କରିବାର ବି ବହୁତ ସମ୍ଭାବନା ବନିବା ପାଇଁକି ଯାଉଛି। ଏବଂ ସେହିପରି ମନେ ରଖନ୍ତୁ, ପୂର୍ବରୁ ଆପଣମାନେ ଯେକୌଣସି କାର୍ଯ୍ୟ କରୁଥିଲେ, ଆପଣମାନଙ୍କୁ ଯେତିକି ଫଳ ପ୍ରାପ୍ତି ହେଉନଥିଲା, ଏବେଠାରୁ ଆପଣମାନେ ପରିଶ୍ରମ କରନ୍ତୁ। ମନେ ରଖନ୍ତୁ, ଏବେଠୁ ମା ଲକ୍ଷ୍ମୀଙ୍କ କୃପାରେ ଆପଣମାନଙ୍କୁ ସେହି କାର୍ଯ୍ୟରୁ ଦୁଇ ଗୁଣା ଲାଭ ଏବଂ ଫଳ ପ୍ରାପ୍ତି ହେବ, ଯାହାକି ଆପଣଙ୍କର ପୂର୍ବ ସମୟ ଏତେ ଭଲ ନଥିଲା। ଏବେଠାରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ଦୀପାବଳି ଏବଂ ଧନତେରସ ଠାରୁ ଆପଣଙ୍କ ଜୀବନ ସୁନା ପରି ଚମକିବ, ଯାହାକି ଆପଣମାନଙ୍କ ଭାଗ୍ୟରେ ଯେତେ ସବୁ ଦୁଃଖ ଥିଲା ତାହା ଦୂର ହେବ ଏବଂ ଆପଣମାନଙ୍କର ଯେତେ ସବୁ କରଜ ଥିଲା ତାହା ବି ମଧ୍ୟ ସବୁ ସୁଝି ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟଠାରୁ ବିଦ୍ୟାର୍ଥୀମାନଙ୍କର ସମସ୍ତ ଏକ୍ଜାମରେ ସଫଳ ହେବାର ବହୁତ ଯୋଗ ରହିଛି ଏବଂ ଏହି ସମୟରେ ପାଠପଢ଼ା ବହୁତ ଭଲ ମନ ରହିବ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରାର ବି ବହୁତ ଯୋଗ ରହିଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବହୁତ ଭଲ ନିର୍ଣ୍ଣୟ ନେବେ, ଯାହାକି ଏମାନଙ୍କର ସମାଜରେ ମାନ ସମ୍ମାନର ପ୍ରତିଷ୍ଠା ହେବ। ସେହିପରି ଏହି ରାଶିର ମହିଳାମାନଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ସମୟରୁ ମହିଳାମାନଙ୍କ ମନ ବହୁତ ଖୁସି ରହିବ ଏବଂ ସେଇମାନଙ୍କ ମନରେ ଯେତେ ସବୁ ଆଶା ଥିଲା ତାହା ମଧ୍ୟ ପୂରଣ ହେବ ଏବଂ ଏମାନଙ୍କର ଗଚ୍ଛିତ ଥିବା ଅର୍ଥ ମଧ୍ୟ ବହୁତ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହୋଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର।